ମାଲୋ, ଆଜି ଭଳି ଦିନରେ ଆମ ଶ୍ୟାମାର କପାଳ ପଡ଼ିଗଲା ଲୋ।
ବଡ଼ ବୋଉ ମା।
କୁହ, ସବୁ କଣ ହେଇଛି?
କଣ ହେଇଛି ସେଠି? ହଁ, କଣ ହେଇଛି? ଏତେ ଭିଡ଼ କରି ଛିଡ଼ା ହେଇଛ କାହିଁକି? ଏବେ କଣ ଏମିତି ଛିଡ଼ା ହେଇ ରହିବା ସମୟ? କଣ ହେଲା ସମୁଦୁଣୀ, କୁହ।
ସମୁଦୁଣୀ, ସମୁଦୁଣୀ,
ହଁ, କଣ ହେଇଛି? ଏ ମା, କଣ ହେଇଛି?
କିଛି କହିପାରିବିନି ସମୁଦୁଣୀ।
ଏମିତି କହୁଛ କାହିଁକି ବଡ଼ ବୋହୂ? ଏମିତି ସେ କାହିଁକି କହୁଛନ୍ତି? ମତେ ଭଲ ଲାଗୁନି। କଣ ହେଇଛି କଣ?
ସମୁଦୁଣୀ।
ବଡ଼ ବୋହୂ, ସିଏ ଶୋଇ ରହିଛି କାହିଁକି? ଏବେ ଶୋଇବା ସମୟ ନା କଣ? ହଁ, କେତେ କାମ। ମତେ କହିଲା ଅଫିସରେ କୁଆଡେ ବହୁତ କାମ, ମତେ ସେଇଆ ତ ସେ କହିକି ଗଲା। ଏବେ କେମିତି ଆରାମରେ ଶୋଇଛି ଦେଖ। ଅରୁଣ କୋଉଠି ବଡ଼ ବୋହୂ? ଅରୁଣ କୋଉଠି କହ ନା। ତୁ କାନ୍ଦୁଛୁ କାହିଁକି? କାହିଁକି କାନ୍ଦୁଛୁ? ଅରୁଣ କୋଉଠି? ଅରୁଣ ଏଇ ତ। ଅରୁଣ କୁଆଡେ ଗଲା? ମୁନି, କାନ୍ଦୁଛୁ କାହିଁକି? କାନ୍ଦନା। ଏ ଅରୁଣ, ତୁ ଆମକୁ କଣ କହିକି ଗଲୁ? କହିକି ଗଲୁ ନିଜେ ମା ନିଖିଲକୁ ଆଣିବାକୁ ଯାଉଛି, କହିକି ଯାଇଥିଲୁ ନା? କିରେ, କହିକି ଯାଇଥିଲୁ ନା? ତୁ କୋଉ ଅବସ୍ଥାରେ ନେଇକି ଆସିଛୁ? ଏଇଭଳି ତାକୁ ଆଣିବାକୁ ଯାଇଥିଲୁ?
ମା,
ଆଜି ପରା ନିଖିଲର ବାହାଘର, ତୁ କଣ ଜାଣିପାରୁନୁ?
ମା, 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 ଶାନ୍ତ ହୁଅ ମା, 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 ଶାନ୍ତ ହୁଅ ମା, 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 ଶାନ୍ତ ହୁଅ ମା, ମା, ତମ ଦେହ ଖରାପ ହେଇଯିବ ମା, ମା, ଶାନ୍ତ ହୁଅ ମା, ମା,
ତୁ କଣ ଥଟା ଖେଳୁଛୁ? ମୋର ଦେହ ବହୁତ ଖରାପ, ଏସବୁ ଥଟା ମଜା ମୋର ପସନ୍ଦ ନୁହଁ, ମତେ ଭଲ ଲାଗେନି ଅରୁଣ। ଏମିତି କରନ୍ତିନି, ମୋର ପୁରା ଦେହ ଖରାପ। ତାହେଲେ ଏଇ ଅବସ୍ଥାରେ କାହିଁକି ନେଇ ଆସିଲୁ ମୋ ପୁଅକୁ?
ମା,
ମୋ ପୁଅକୁ ଏମିତି କାହିଁକି ଆଣିଛୁ?
ମା, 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 ମା।
ମୁଁ ବିଶ୍ୱାସ କରିବିନି, ଯା, ମୁଁ କାହାକୁ ବିଶ୍ୱାସ କରିବିନି। ମୋ ପୁଅ, ବଡ ବୋହୂ, ମୋ ପୁଅ ଏମିତି ଶୋଇକି ରହିପାରିବନି। ଏ ନିଖିଲ, ଉଠ ଉଠ କହୁଛି, ଭଲ ଲାଗୁନି ମତେ। ମାର ବୟସ ହେଲାଣି, ଏସବୁ ଥଟା ମଜା ମତେ ପସନ୍ଦ ଲାଗେନି। ନିଖିଲ ଉଠ ବାବା, ଡାକ ବାବାକୁ, ଡାକ ଡାକ,
ବାବା, ବାପା, ଉଠ ବାବା, ଉଠ ନା ବାବା, ଉଠ। ବାପା, ବାପା।
ଉଠ ବାବା, ଉଠ ନା। ଦେଖ ତୋ ଭାଇ କଣ କହୁଛି, ତା କଥା ମୁଁ ବିଶ୍ୱାସ କରିବିନି। ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି ତୁ ଶୋଇଛୁ, ଠିକ ନା? ଦେଖ ନା, ତତେ ଯଦି ନିଦ ଲାଗୁଛି ମୁଁ ତତେ ମୋ କୋଳରେ ଶୁଆଇଦେବି, ଯେମିତି ଛୋଟବେଳେ ତତେ ଶୁଆଇ ଦଉଥିଲି। ଏବେ ଉଠ, ଏବେ ତ ତୋ ବାହାଘର। ଦେଖ ସେ ଝିଅଟା ସଜବାଜ ହେଇ ବସି ରହିଛି। ହଁ, ତାକୁ ଏମିତି ଭାବେ ଠକିଦବୁ ତୁ? ନା, ମୁଁ ଜାଣିଛି ମୋ ନିଖିଲ ଏମିତି କେବେ କରିପାରିବନି। ଏ ବଡ଼ ବୋହୂ, କୁହ ନା, ତମେ ସମସ୍ତେ ମିଶିକି ତାକୁ। ଶୁଣନା, ମୁଁ ତତେ ଗାଳି ଦେବିନି, ମୁଁ ଗାଳି ଦେବିନି। ମୋ ସୁନା ପୁଅଟା ପରା, ଉଠି ଯା, ଥରକ ପାଇଁ ଉଠ।
ସତରେ ମୋ ଝିଅଟାର କେତେ ବଡ଼ ପୋଡ଼ା କପାଳ। ହାୟ ହାୟ ହାୟ, ନହେଲେ ଆଜି ଭଳି ଦିନରେ କଣ ସ୍ୱାମୀକୁ ହରେଇଥାନ୍ତା? ଠାକୁରେ, ସେ ଆଜି ତ ସବୁ ପାଇଥିଲା, କିନ୍ତୁ ସବୁ ହରେଇ ଦେଲା। ହାୟ ହାୟ ହାୟ।
ତମେ ମାନେ କେହି ଜାଣିଛ କି ବାବାଙ୍କର କଣ ହେଇଛି? କୁହ ନା, ତମେ ମାନେ କାହିଁ ଚୁପ୍ ହେଇକି ଅଛ? ବାବାଙ୍କର କଣ ହେଇଛି କୁହ ନା।
ହାଇୱେ ସାଇଡ୍ରେ ନିଖିଲର ବଡି ପଡ଼ିଥିଲା, ସେଇଠୁ ତାକୁ ପୋଲିସ ଉଠେଇକି ନେଇ ଆସିଲା।
ମୋ ନାତୁଣୀ, ମୋ ନାତୁଣୀ, ଆମର ସର୍ବନାଶ ହେଇଗଲା ଆଜି, ଆମର ସର୍ବନାଶ ହେଇଗଲା।
ଆଇ, ବାବାଙ୍କର କିଛି ବି ହବନି, ମୋ ବାବାଙ୍କର କିଛି ବି ହେଇପାରିବନି, ବାବାଙ୍କର କିଛି ବି ହବନି। ବାବା ଉଠ ନା, ବାବା ଉଠ ବାବା। ତମେ ମାନେ ଜେଜେଙ୍କୁ ଡାକ ନା। ବାପା ତମେ ଉଠ।
ପୋଲିସ କହିଲା ଗୋଟେ ଟ୍ରକ୍ ଧକ୍କା ମାରିଥିଲା।
ଗାଡ଼ିଟା ଆମ ଜ୍ୱାଇଁ ବାବୁଙ୍କ ସହିତ ତ ଗୋଟେ ଗାଡ଼ି ଥିଲା, ସେ ଗାଡ଼ିଟା ଏବେ କୋଉଠି? ସେଇଟା ବି କଣ ସେ ଟ୍ରକ ଧକ୍କାରେ ଭାଙ୍ଗି ଚୁରମାର ହେଇ ନଷ୍ଟ ହେଇଯାଇଛି?
ନା ନା, ଗାଡ଼ିଟା ଠିକ୍ ଅଛି।
ମୁଁ ତ ବୁଝି ବି ପାରୁନି, ଗାଡ଼ି ଯଦି ଠିକ ଅଛି ତାହେଲେ ନିଖିଲଙ୍କର ଏ ଅବସ୍ଥା କେମିତି ହେଲା?
ନିଖିଲର ବଡି ପାଖରେ ତା ଫୋନଟା ଭାଙ୍ଗିକି ପଡ଼ିଥିଲା। ବୋଧହୁଏ ସେ ଫୋନ କରିବା ପାଇଁ ଓହ୍ଲେଇଥିଲା, ଆଉ ସେତିକି ବେଳେ।
ଚୁପ୍ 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 କରନା, ଚୁପ୍ କରନା। ଏ ବଡ଼ ବୋହୂ, ଚୁପ୍ ହବାକୁ କହନା ଅରୁଣକୁ। ଏତେ କଥା କାହିଁକି କହୁଛି? ଚୁପ୍ କର। ଏସବୁ କଥା ମୋ ସାମ୍ନାରେ କହିବୁନି। ମୋ ନିଖିଲ କେବେ ମରିପାରିବନି। ଉଠ ନା, ଏତେ ଥର ତତେ କହିଲିଣି। ଏଇଟା କଣ ତା ମରିବାର ବୟସ କହିଲୁ?
ମା, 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 ଶାନ୍ତ ହେଇଯାଆନ୍ତୁ, ଦେହ ଖରାପ ହେଇଯିବ ଆପଣଙ୍କର।
ମରିବା କଥା ତ ମୋର, ମୁଁ ତା ମା, ମୁଁ ମରିବା କଥା।
ମା, ଶାନ୍ତ ହୁଅନ୍ତୁ, ମା, ଶାନ୍ତ ହୁଅନ୍ତୁ ମା।
ହେଲେ ମୋ କଥା ସେ ଶୁଣୁନି। କାହିଁକି ଉଠୁନି ମୋ ପୁଅ, କାହିଁକି ଉଠୁନି?
କଣ ହଉଛି ବାହାରେ? ସମସ୍ତେ ଏମିତି ଭାବେ କାନ୍ଦୁଛନ୍ତି କାହିଁକି? ହଁ, କାନ୍ଦୁଛନ୍ତି କାହିଁକି ସମସ୍ତେ ଏମିତି ଭାବେ? ନା ନା, ମୁଁ ବରଂ ଥରେ ଯାଇ ଦେଖି ଆସେ। ନା, ମୁଁ ପାରିବିନି, ମୁଁ ଜମାରୁ ବି ପାରିବିନି ଦେଖି। ମତେ ବହୁତ ଭୟ ଲାଗୁଛି, ମୁଁ ପାରିବିନି ଦେଖି, ଜମାରୁ ବି ଦେଖିପାରିବିନି, କେବେ ବି ନୁହଁ। ଆଚ୍ଛା, ସେ ଠିକ ଅଛନ୍ତି ତ? ତାଙ୍କର କିଛି? ନା ନା ନା, ମୁଁ ଏସବୁ କଣ ଭାବୁଛି? ଏସବୁ ସତ ହେଇପାରିବନି। ମୁଁ କଣ ଭୁଲ ଭାଲ କଥା ସବୁ ଭାବୁଛି? ମୋ ମୁଣ୍ଡକୁ ଏମିତି କଥା କାହିଁକି ଆସୁଛି? ନା ନା, ଏମିତି କିଛି ବି ହେଇପାରିବନି, ହେଇପାରିବନି ଏମିତି କିଛି। ଠାକୁରେ, ଠାକୁରେ, ତମେ ତ ମୋ ସାଙ୍ଗରେ ଅଛ, କୁହ, ତମେ ତାଙ୍କୁ ନିଶ୍ଚୟ ରକ୍ଷା କରିବ। ମୁଁ ଜାଣେ ମୋ କୃଷ୍ଣ ସେ ମଣିଷଟାକୁ ନିଶ୍ଚୟ ରକ୍ଷା କରିବେ। କିଛି ହବନି ତାଙ୍କର, କିଛି ହବନି।
ନିଖିଲ ବାବା, ଉଠ ବାବା, ଲଗ୍ନ ଗଡ଼ି ଯାଉଛି, ଦେଖ କଥା ଶୁଣୁନି ପିଲାଟା, ଉଠ।
ବାପା,
ଏ ମା ମୁନି, ଟିକେ ଏଠିକି ଆ। ଆଇଲୁ ଆଇଲୁ। ତୁ ନା କିଛି ଗୋଟେ ବାହାନା କର, ତୁ ବାହାନା କର, ଜିଦି କର, ଦେଖିବୁ ତତେ ଗାଳି କରିବା ପାଇଁ ଉଠି ପଡ଼ିବ। ମୁନି, ତାକୁ ଡାକ ନା, ଡାକ।
ବାପା,
ଶୁଣ ନା ନିଖିଲ, ଦେଖ ଦେଖ, ଡାକୁଛି ସିଏ, କହୁଛି ଘର ବାହାରକୁ ଚାଲିଯିବ। ଉଠ ନା, କଥା କହ ନିଖିଲ।
ତୁ ପରା କହିଥିଲୁ ଗୋପାଳର ଦାୟିତ୍ୱ ନେବୁ, ତୁ ତ କଥା ଦେଇଛୁ। ଏ ପାର୍ବତୀ, ତମ ପୁଅକୁ ନେଇଯିବ କହିଲା, ମଣିଷ କରିବ କହିଲା। ମୋ ନିଖିଲ ତ କେବେ କଥାରେ ଖିଲାପ କରିନି। ଏ ସମୁଦୁଣୀ, ସମୁଦୁଣୀ, କିଏ କିଛି କୁହ, କେହି ତ ଡାକ। ଏ ସମୁଦୁଣୀ, ତମେ ଡାକ ନା। ତମେ ତ ଜାଣିଛ ତମ ଜ୍ୱାଇଁ କେତେ ଭଲ ପିଲା। କହିଛି ନା ଯେ ତମ ଝିଅର ଦାୟିତ୍ୱ ନବ, କେବେ ବି ତାକୁ ଛାଡ଼ିଦବନି। 18 ବର୍ଷ କାଳ ଜାଣିନ କେମିତି କାଟିଛି, ମୁଁ ଜାଣେ, ମୁଁ ଜାଣେ। ଏଇ 18 ବର୍ଷ ତୁ କେମିତି ବଞ୍ଚିଥିଲୁ? ଆଁ କହ। ଜିଦି ଧରି ଏବେ ତୁ ଏମିତି ଶୋଇପାରିବୁନି। ଡାକ ନା ତମ ଜ୍ୱାଇଁକୁ, ଡାକ ନା।
ସମୁଦୁଣୀ, ଏମିତି ହୁଅନ୍ତୁନି, ଶାନ୍ତ ହେଇଯାଆନ୍ତୁ।
କିଏ ତାକୁ ଡାକ, ମୁଁ ଆଉ ପାରୁନି। ବଡ ବୋହୂ, ବଡ ବୋହୂ, ମୁଁ ଆଉ ପାରୁନି। ବଡ ବୋହୂ, ମୁଁ ପାରୁନି।
ଖରାପ ହେଇଯିବ।
ଏଇଆ କଣ ଭଗବାନଙ୍କ ବିଚାର କହିଲୁ? ଇଏ କେମିତି ବିଚାର? ଇଏ କିଭଳିଆ? ଆମେ ସବୁ ପଡିଛୁ ଆଉ ଇଏ ଏମିତି ଶୋଇ ରହିବ?
ସତରେ ଏମାନଙ୍କ ଘର ଉପରେ ଯେମିତି ଅଭିଶାପ ଥିଲା। ଏତେ ଦିନ ହେଲା ଶ୍ୟାମା ନଥିଲା, ଆଉ ସେ ଫେରି ଆସିଲାରୁ ଏବେ ତା ସ୍ୱାମୀ ଚାଲିଗଲା।
ଝିଅଟା ହିଁ ଅମଙ୍ଗଳୀ, ଆସୁ ଆସୁ ନିଜ ବାପାଟାକୁ ଖାଇଦେଲା।
କଣ କହୁଛ ତମେ ମାନେ? ତମମାନଙ୍କ ମୁହଁରେ କଣ ଟିକେ ବାଡ଼ବତା ନାହିଁ? ଏଇ ସମୟରେ ଏଇ କଥା କୁହାଯାଏ କି? ମୋ ନାତୁଣୀ ଏବେ ତା ବାବାକୁ ହରେଇଛି, ଆଉ ଏଇଭଳି ସମୟରେ ତମମାନଙ୍କୁ ଏସବୁ କଥା କହିବା ଦରକାର? କଣ ତମମାନେ ମଣିଷ?
ମା, ଆପଣ ଟିକେ ଶାନ୍ତ ହୁଅନ୍ତୁ। କେତେ ଲୋକଙ୍କ ମୁହଁ ବନ୍ଦ କରିବେ କହିଲେ ଦେଖିଆ। ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ।
ଭୁଲ କିଛି ତ କହିନି, ଥିଲା ତ ଭଲ ଥିଲା, ଅନ୍ତତଃ ମା କୋଳ ତ ଖାଲି ହେଇନଥାନ୍ତା।
ଜାଣିନି ମା, ଭଗବାନଙ୍କର ଇଏ କେମିତିକା ବିଚାର।
ନା ନା ନା, ଇଏ ଭଗବାନଙ୍କ ବିଚାର ହେଇପାରିବନି। ଭଗବାନ ଏଭଳି ବିଚାର ମୋ ସାଙ୍ଗେ କରିପାରିବେନି। ମୁଁ ଏତେ ଏତେ ବର୍ଷ ନିଷ୍ଠାର ସହ, ଭକ୍ତିର ସହ ତାଙ୍କୁ ପୂଜା କରିଛି। ମୁଁ ତ କେବେ ଜାଣିଶୁଣି କିଛି ପାପ କରିନି। ତାହେଲେ ସେ ଏତେ ବଡ଼ ମୋ ଶ୍ୟାମା, ମୋ ଶ୍ୟାମାର ଭକ୍ତି, ମୋ ଶ୍ୟାମା ତ କୃଷ୍ଣ ଭକ୍ତ, ତାର ଇଏ ଭଗବାନଙ୍କ ବିଚାର ନୁହେଁ। ନା ନା, ଭୁଲ ହଉଛି। ଅରୁଣ, ଏ ମାମୁନି, ତୋ ବଡ଼ ବାପା କୁଆଡ଼େ ଗଲା? ଅରୁଣ, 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 ମୋ ମୁହଁକୁ ଚାହିଁ କହ, ସତ କଥା କହିବୁ ତୁ। ମାକୁ ମିଛ କହନ୍ତିନି। ନିଖିଲ ସବୁ ନାଟକ କରୁଛି ନା? କହ, ଏସବୁ ତାର ପ୍ଲାନ୍ ନା? ମୁଁ ଜାଣେ, ମୋ ମନ କହୁଛି ତମେ ନିଶ୍ଚୟ ପୁଣି ସେଇଭଳି ସେଇ ମଝିଆ ବୋହୂକୁ ଧରିବା ପାଇଁ ମନେ ଅଛି ତମେ ମାନେ କରିଥିଲ ନା ସେତେବେଳେ ସମସ୍ତେ ମିଶି? ମୋ ନିଖିଲ ଠିକ ଏଇଭଳି ଆସି ମୋ ସାମ୍ନାରେ। ଦେଖ, ମୋ ବୟସ ହେଲାଣି, ମୁଁ ଆଉ ସହି ପାରୁନି ବାବା, ସତ କହ।
ମୁଁ ନିଜେ ସେଠିକି ନିଖିଲର ବଡି ଆଣିବାକୁ ଯାଇଥିଲି।
ମା, କୃଷ୍ଣା, କୃଷ୍ଣା, କଣ ହେଇଛି କୃଷ୍ଣା? ବାହାରେ ସମସ୍ତେ କାନ୍ଦୁଛନ୍ତି କାହିଁକି? ହଁ ମା, ତୁ ବି ତ କାନ୍ଦୁଛୁ। କହନା ମା, ସମସ୍ତେ କାନ୍ଦୁଛନ୍ତି କାହିଁକି? କଣ ହେଇଛି କହନା, ଚୁପ୍ ହେଇ ରହନା, କହ। ମା, ମା, ତୋ ବାବା କୋଉଠି? ହଁ, ତୋ ବାବା କୋଉଠି? କହନା, ତୋ ବାବା କୋଉଠି? ତୋ ବାବା ଆସିଛନ୍ତି ତ, କହନା। କଣ ମା ମା ହଉଛୁ, କହ। କଣ ହେଇଛି କୃଷ୍ଣା? ତୁ କହନା, କାହିଁକି ଚୁପ୍ ହେଇ ରହିଛୁ? କହନା, ତୋ ବାବା କୋଉଠି?
ବାବା ଆଉ ନାହାନ୍ତି ମା।
ଛି, କଣ କହୁଛୁ ତୁ? ତୁ ପରା ମୋ ପୁଅ, ତତେ ପରା ମୁଁ ଜନ୍ମ କରିଛି। ଇଏ ତୁ କଣ କହୁଛୁ? ମା ସାମ୍ନାରେ ଏମିତି କଥା କହିପାରିଲୁ? ସେ ତ ସାନ ଭାଇ ରେ, ତୋ ସାନ ଭାଇ। ଇଏ ତୁ କଣ କହୁଛୁ? ମୁଁ କଣ କରିବି?
ଖରାପ ହେଇଯିବ।
ଚାଲି ଯା ଏଠୁ, ଯା।
ଦିଦି, ଦିଦି, ତମେ ଶାନ୍ତ ହେଇଯାଅ। ଦିଦି, ତମେ ଶାନ୍ତ ହୁଅ, ମୋ କଥାଟା ଥରେ ଶୁଣ ଦିଦି।
ତମ କାହାକୁ ମୁଁ ବିଶ୍ୱାସ କରିବିନି।
ତମେ ମାନେ ନିଖିଲକୁ କଣ ବେଶୀ ଜାଣିଛ? ମୋଠୁ ବେଶୀ ଜାଣିଛ? ମୁଁ ଜାଣିଛି ସିଏ ପୁରା ନାଟକ କରୁଛି। ଛି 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 ଅରୁଣ, ଛି। ନା ମୁନି ନା, ଜମା କାନ୍ଦିବୁନି ନା, କାନ୍ଦିବୁନି ତୁ। ବାପାକୁ ଡାକ, ଡାକ ବାପାକୁ। ହଁ ଉଠ।
ଜେଜେମା।
ଏଭଳି ପୁଅକୁ ମୁଁ ଜନ୍ମ କରିଛି, ଛି, ଏମିତି କଥାଟା କହିଦେଲା। ଆରେ ନିଖିଲ, ନିଖିଲ ସୁନା ପୁଅଟା ମୋର, ମୁଁ ବିଶ୍ୱାସ କରିବିନି? ମୁଁ ବିଶ୍ୱାସ କରିପାରିବି କହ? ସେସବୁ ବାଜେ କଥା କହୁଛି ସିଏ, ଭୁଲ କଥା କହୁଛି। ମୋ ନିଖିଲର କିଛି ହେଇପାରିବନି। ତୁ ତୋର କିଛି ହେଇନି, ମୁଁ ଜାଣିଛି ତୁ ଦୁଷ୍ଟାମି କରୁଛୁ ନା, ନାଟକ କରୁଛୁ। ତୋ ନାଟକ ମୁଁ ଛଡ଼ଉଛି ରହ। 18 ବର୍ଷର ଝିଅ ଅଛି ନା ତୋର ଗୋଟେ, ତା ସାମ୍ନାରେ ତୋ କାନ ମୋଡ଼ିଦେବି, ତତେ ଲାଜ ଲାଗିବ। ଭଲ ହବ, ଭଲ ହବ। ଲୋକେ କଣ କହିବେ କହିଲୁ? ହସିବେ। ଆରେ ବାବା ଉଠ ନା, ଉଠ ଉଠ ବାବା, ତା ନହେଲେ ମୁଁ ସତରେ ତତେ ଗାଳି ଦେବି, ସତରେ ଗାଳି ଦେବି। ଉଠ ବାବା। ଆମେ ମାନେ ତ ଯିବା କଥା, ଆମେ ବଞ୍ଚି ରହିବୁ ଆଉ ତୁ ଚାଲିଯିବୁ, ଏମିତି ହୁଏ ନା କଣ? କି ଅନର୍ଥ ବଡ ବୋହୂ, ଇଏ କଣ କରୁଛି? ନିଖିଲକୁ ଟିକେ ବୁଝା।
କାନ୍ଦନ୍ତୁନି, ଆପଣଙ୍କ ଦେହ ଖରାପ ହେଇଯିବ ମା।
ପାପିଆ, ମାଙ୍କୁ ଟିକେ ବୁଝାଅ।
ମା, ମା, ମୋ କଥା ଟିକେ ଶୁଣନ୍ତୁ ମା। ନିଖିଲ ଆଉ ନାହାନ୍ତି ମା।
ଚୁପ୍ କର, ତୁ ବି ସେଇ କଥା କହୁଛୁ? ତତେ ଏସବୁ କଥା ଶୋଭା ପାଉଛି? ଚୁପ୍ କର, ଚୁପ୍ କର। ନିଖିଲ ନାହିଁ ମାନେ କଣ? ନିଖିଲ, ନିଖିଲ ଏମିତି ହେଇପାରିବନି। ନିଖିଲ ଏସବୁ ନାଟକ କରୁଛି, ନାଟକ।
ମାଉସୀ କହୁଛି, ଏବେ ଆଉ କଣ ପାଇଁ ନାଟକ କରିବେ କହିଲେ ଦେଖିଆ? ଏବେ ତ ଆଉ ଦିଶା କି ଅନ୍ୟ କେହି ନାହାନ୍ତି ଯେ ତାଙ୍କର କ୍ଷତି କରିବାକୁ ଚାହିଁବେ।
କାହିଁକି ଏକଥା କହୁଛ ପାର୍ବତୀ? କାହିଁକି କହୁଛ? କାହିଁକି? ମୁଁ ବିଶ୍ୱାସ କରିବିନି, ସେ ନାଟକ କରୁଛି। ସେସବୁ କଥା କୁହ ନା ପାର୍ବତୀ, ମୁଁ ଜାଣେ। ନହେଲେ ଏମିତି କଣ କେହି ଶୋଇ ରୁହେ ନା କଣ ମା ସାମ୍ନାରେ? ହଁ, ଏତେ ସାହସ ତୋର ହବ? ଉଠ କହୁଛି। ଆଜି ପୁରା ତୋର ବର ବେଶରେ ରହିବା କଥା, କି ବେଶରେ ସେ ଏଠି ପଡି ରହିଛି? ହେ ଭଗବାନ! ବଡ ବୋହୂ, ସେ ଭୟ କରୁଛି, ସେ ଭୟ କରୁଛି ନା ଏଭଳି ନାଟକ କଲେ ମୁଁ ତାକୁ ଗାଳି ଦେବି ବୋଲି। ସେଇଥିପାଇଁ ଉଠୁନି, ଶୋଇଛି, ଭାବୁଛି ମା ବୋଧେ ଗାଳି ଦବ। ଭୟ କରୁଛୁ ନିଖିଲ? ମୁଁ ସତରେ ଗାଳି ଦେବିନି, ବିଶ୍ୱାସ କର। ମୁଁ କଥା ଦଉଛି, ଗାଳି ଦେବିନି। ଏଇ ଜାଗାରେ ଏତେ ବାହାର ଲୋକ ଅଛନ୍ତି, ତତେ ମୁଁ କେବେ ବି ଗାଳି ଦେଇ ପାରିବି? ମୁଁ ମିଛଟାରେ କହିଥିଲି, ମୁଁ ସତରେ ଗାଳି ଦେବିନି। ତୁ ଥରେ ଖାଲି ମତେ ମା ବୋଲି ଡାକ। ମତେ ମା ବୋଲି ଡାକିଲେ ତୁ ତ ଜାଣିଛୁ ମୁଁ ସବୁ କିଛି ଭୁଲିଯାଏ। ନିଖିଲ, ଥରକ ପାଇଁ ଉଠି ମା ବୋଲି ଡାକ। ଏମିତି କରନ୍ତିନି ନିଖିଲ, ମୁଁ ଗାଳି ଦେବିନି ତତେ, ମୋର ଆଣ। ଏମିତି ଶୋଇ ରହନା ନିଖିଲ, ଥରକ ପାଇଁ ମା ବୋଲି ଡାକ। ଡାକ ନା।
ମା, ଚୁପ୍ ହୁଅନ୍ତୁ ମା, ଚୁପ୍ ମା, ଚୁପ୍ ହୁଅନ୍ତୁ।
ଏମିତି ହେଇପାରିବନି, ଏଇଟା ସତ ହେଇପାରିବନି। ତୁ ମତେ ପୁଣି ମିଛ କଥା କହୁଛୁ ସେଇଆ ନା? କଣ ହେଲା କହ, ମିଛ କଥା କହୁଛୁ ନା ମତେ?
ନା ମା, ମୁଁ ସତ କହୁଛି।
ଏଇଟା ସତ ହେଇପାରିବନି।
ଛାଡି ଚାଲି ଯାଇଛନ୍ତି ମା, ମୁଁ ସତ
କହୁଛି। କହୁଛୁ ନା? ନା, ଏମିତି ହେଇପାରିବନି, ଏଇଟା କେବେ ବି ସତ ହେଇପାରିବନି, ହେଇପାରିବନି ଏଇଟା ସତ। ମୁଁ ଜାଣିଛି ତୁ ମିଛ କଥା କହୁଛୁ। ମୁଁ ନିଜେ ଯାଇ ଦେଖିବି। ମୁଁ ଜାଣେ ତୁ ମିଛ କହୁଛୁ।
ଏଇ ତ ଶ୍ୟାମା ଆସୁଛି।
ବୟସରେ ଏଇଭଳି ସଜେଇ ହେଇ ସ୍ୱାମୀର ମୃତଦେହ ଦେଖିବାକୁ ପଡୁଛି। କି କପାଳରେ ତୋର ଶ୍ୟାମା, କି କପାଳ ତୋର।
ଶ୍ୟାମା, ଶ୍ୟାମା, ଆଜି ଆଉ ଚୁପ୍ ହେଇ ରହନା। ଭଲ କରି ଦେଖ, ତୋ ସାନ ବାବୁକୁ ଦେଖ। ତୁ ଥରକ ପାଇଁ ଡାକ। ତୁ ଡାକିଲେ ସେ ଶୋଇ ରହି ପାରିବନି, ନିଶ୍ଚୟ ଉଠି ପଡ଼ିବ। ଡାକ ନା ମା, ଥରକ ପାଇଁ ଡାକ।
ସାନମା,
ଶ୍ୟାମା।
ନିଖିଲ, ନିଖିଲ।
ସାନ ବାବୁ।